ନମସ୍କାର ଦାସବାବୁ। ମୁଁ ଯୋଉ ମୋ ନାତୁଣୀ ଲିସାର ବାହାଘର ବିଷୟରେ କହିଥିଲି, ସେ ବିଷୟରେ କେତେ ଦୂର ଆଗେଇଲେ?
ନମସ୍କାର ସଞ୍ଜୟ ବାବୁ। ଆଉ ଆପଣ ଜଣେଇବେ ବୋଲି କହିଥିଲେ, ଚୁପ୍ ରହିଗଲେ। ମୁଁ ଆପଣଙ୍କୁ ଅପେକ୍ଷା କରି ରହିଲି। କ'ଣ କହିଲେ?
ସେମାନେ ରାଜି ହେଉନାହାନ୍ତି? ଠିକ ଅଛି।
ଆପଣ ସେମାନଙ୍କ ସହିତ ଆଉ ଥରେ କଥା ହୁଅନ୍ତୁ, ମୋତେ ଟିକେ ଜଣେଇବେ। ରହୁଛି।
ଆରେ ସାଙ୍ଗ, ମୋ ଝିଅକୁ ତୋ ପୁଅ ପାଇଁ ବୋହୂ କରିବୁ ବୋଲି କହୁଥିଲୁ, କିଛି ଜଣେଇଲୁନି?
ଆଚ୍ଛା ସାଗର, ମୁଁ ଶୁଣିଲି ତୁ ତୋ ପୁଅ ବାହାଘର ପାଇଁ କୁଆଡ଼େ ଝିଅ ଖୋଜୁଛୁ ପରା? ଆମ ବିକାଶର ଝିଅ ଲିସାକୁ ଦେଖୁନୁ। ଆରେ ଯଦି ପସନ୍ଦ ହେଲା ତେବେ ସାଙ୍ଗରୁ ସମୁଦି ହେଇଯିବାରେ।
ସେ ପ୍ରସ୍ତାବରେ ରାଜି ନୁହଁ? ହଁ, ଠିକ ଅଛି।
ତାମାନେ ତୋ ପୁଅ ଲିସାକୁ ଆଗରୁ ଜାଣିଛି, ତାକୁ ବାହା ହେବା ପାଇଁ ରାଜି ନୁହଁ, କିନ୍ତୁ କାହିଁକି?
ଭାବୁଛି ଆମ ଝିଅ ସାଙ୍ଗରେ ତମ ପୁଅର ବାହାଘର ହେଇଗଲେ ଆମ ବିଜନେସ୍ ରିଲେସନଟା ଫ୍ୟାମିଲି ରିଲେସନରେ ବଦଳିଯିବ। କ'ଣ କହୁଛୁ, କଥା ଆଗେଇବା ନା? ଓହୋ, ବୁଝିଗଲି। ହଁ, ସିଏ ତ ଆଜିକାଲିକା ପିଲା, ତାକୁ ବୁଝେଇବା ଭାରି କଷ୍ଟ। ନାଇଁ ନାଇଁ ନାଇଁ, ମନ କଷ୍ଟ କାହିଁ କରିବି, ଜମା ନୁହଁ। ଠିକ ଅଛି, ରଖୁଛି। ମା, ଆପଣ ଆମକୁ ଡାକିଥିଲେ?
ହଁ, ଲିସାର ବାହାଘର ବିଷୟରେ କ'ଣ ଫାଇନାଲ କଲ?
ଆମେ ଚେଷ୍ଟା ତ କରୁଛୁ ମା, ହେଲେ ଲିସା ବାହାଘର କୌଣସି ଜାଗାରେ ଠିକ୍ ହେଇପାରୁନି।
ତମେମାନେ ଟିକେ ଭଲ ଭାବରେ ଚେଷ୍ଟା କର। ସମୟ ଯେତିକି ଗଡ଼ି ଚାଲିଛି, ମୋର ଚିନ୍ତା ସେତିକି ବଢ଼ି ଚାଲିଛି। ଲିସାର ବାହାଘରଟା ଶୀଘ୍ର ହେଇଯିବା ଦରକାର। ତା ଛଡ଼ା ଝିଅ ପିଲାମାନଙ୍କର ବାହାଘର ହେବାର ଗୋଟେ ନିର୍ଦ୍ଦିଷ୍ଟ ବୟସ ଅଛି, ଆଉ ଆମର ଚେଷ୍ଟା କରିବା ଭିତରେ ସେ ବୟସ ଯେମିତି ଗଡ଼ି ନଯାଏ।
ଆମେ ଆପଣଙ୍କ କଥା ବୁଝୁଛୁ ମାଉସୀ, ଚେଷ୍ଟା ବି କରୁଛୁ, ହେଲେ
ହେଲେ ପୁଣି କ'ଣ ଧନଞ୍ଜୟ?
ହେଲେ ଆମେ ଯେଉଁ ଜାଗାରେ ପ୍ରସ୍ତାବ ପକାଉଛୁ, ସେମାନେ ଖୁସିରେ ଆମ ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ ରାଜି ହେଇଯାଉଛନ୍ତି ସତ, ହେଲେ ଲିସା ନାଁ ଶୁଣିଲା ପରେ ସେମାନେ କୌଣସି ନା କୌଣସି ବାହାନା କରି ଏ ପ୍ରସ୍ତାବଟାକୁ କାଟି ଦେଉଛନ୍ତି। ମୁଁ ବୁଝିପାରୁନି ମା, ଆମ ଲିସା ପାଖରେ କ'ଣ ଏମିତି ଅଭାବ ଅଛି ଯୋଉଥିପାଇଁ ତାକୁ କେହି ବି ଘରକୁ ବୋହୂ କରି ନେବା ପାଇଁ ଚାହୁଁନାହାନ୍ତି? ସିଏ ତ ହାଇଲି ଏଜୁକେଟେଡ୍, ଦେଖିବାକୁ ସୁନ୍ଦର, ତାପରେ ଆମ ପାଖରେ ତ ଧନ ସମ୍ପତ୍ତିର ଅଭାବ ନାହିଁ, ଯିଏ ଯାହା ମାଗିବ ତାକୁ ଆମେ ଦେଇପାରିବା।
ଆମ ଲିସା ପାଖରେ ଯାହା ଗୁଣ ଥାଉ ନା କାହିଁକି, ତାର ଆଧୁନିକତା ଆଉ ତାର ବ୍ୟବହାର ପାଇଁ ବାହାର ଲୋକମାନେ ତାକୁ ପସନ୍ଦ କରୁନାହାନ୍ତି। ଗୋଟେ ଝିଅ ଯେତେ ଖାନଦାନୀ ହଉନା କାହିଁକି, ତା ପାଖରେ ଯଦି ଭଲ ଗୁଣ ନଥିବ ତାହେଲେ ତାକୁ ବୋହୂ କରିବା ପାଇଁ କେହି ରାଜି ହେବେନି।
ଆପଣ ଠିକ୍ କହିଛନ୍ତି ମାଉସୀ।
ଲିସାର ବାହାଘର ନ ହେବା ଯାଏ ଆମମାନଙ୍କ ମୁଣ୍ଡରୁ ଦାୟିତ୍ୱ ଓହ୍ଲେଇବନି କି ଆମେ ନିଶ୍ଚିନ୍ତରେ ରହିପାରିବାନି। ବଢ଼ିଲା ଝିଅର ବାପା ମାଙ୍କ ମୁଣ୍ଡରେ କେବଳ ତା ବାହାଘରର ଚିନ୍ତା ଥାଏ ବିକାଶ।
ସେ କଥା ଆମେ ଏବେ ଅନୁଭବ କରୁଛୁ ମା। ଆମେ ଭାବୁଥିଲୁ ଆମ ଝିଅମାନଙ୍କ ପାଇଁ ପ୍ରସ୍ତାବର ଅଭାବ ହେବନି, ହେଲେ ସେ ଧାରଣା ଆମର ଭୁଲ ଥିଲା ମା, ମୁଁ ଏବେ ବୁଝିପାରୁଛି।
ଆମର ସାଙ୍ଗ ସାଥୀ ପରିଚିତ ଲୋକ ସମସ୍ତଙ୍କୁ ଫୋନ୍ କରି ନାଁ ଶୁଣିବା ପରେ ଆମେ ଭାଙ୍ଗି ପଡ଼ିଲୁଣି ମାଉସୀ।
ଭାଙ୍ଗି ପଡ଼ିଲେ କାମଟା ଆହୁରି ଜଟିଳ ହେଇଯିବ ଧନଞ୍ଜୟ। ବରଂ ଧୈର୍ଯ୍ୟ ଧରି କାମଟା ସାରିବା ପାଇଁ ଚେଷ୍ଟା କର। ମୋ ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ ଯେ ଲୋକମାନେ ରାଜି ହେବେନି, ଏକଥା ମୁଁ କେବେ ବି ଭାବିନଥିଲି। ଆଜି ଏଇ ଲୋକମାନଙ୍କ ଠାରୁ ନାଁ ଶୁଣିଲା ପରେ ମୁଁ ବେଶ ବୁଝିପାରୁଛି, ଖାଲି ଖାନଦାନୀ ନୁହେଁ, ଖାନଦାନୀ ସାଙ୍ଗରେ ଝିଅର ଉଚ୍ଚ ସଂସ୍କାର ଆଉ ତା ଚରିତ୍ରକୁ ଲକ୍ଷ୍ୟ କରି ବାହାଘର କରିବା ପାଇଁ ଲୋକମାନେ ଆଗେଇ ଆସନ୍ତି।
ଯଦି କୌଣସି ଚିହ୍ନା ପରିଚିତ ଲୋକଙ୍କ ଘରେ ଲିସାର ବାହାଘର ଠିକ୍ ହେଇ ନପାରିଲା, ଭାବୁଛି କୋଉ ଅଜଣା ଲୋକ ଯାହାର ଭଲ ଷ୍ଟାଟସ୍ ଥିବ ସେଠି ବାହାଘରଟା କରିଦେବା।
ନାଇଁ ନାଇଁ ରେ ଧନଞ୍ଜୟ, ଅଜଣା ଅଶୁଣା ଜାଗାରେ ମୁଁ ମୋ ଲିସାର ବାହାଘର କରିପାରିବିନି। ତାର ଯାହା ମାନସିକତା, ସେ ସବୁ ଜାଗାରେ ଚଳିପାରିବନି।
ମା ଠିକ୍ କହୁଛନ୍ତି ଧନଞ୍ଜୟ। ଚିହ୍ନା ପରିଚୟ ଜାଗାରେ ବାହା କରେଇଦେଲେ ଯଦି ଦରକାର ହୁଏ ଭଲରେ ମନ୍ଦରେ ଆମେ ଆକଟ କରିପାରିବା। ଆଉ ଯଦି ଅଚିହ୍ନା ଜାଗାରେ ବାହା ହେଇଯିବ, ତାକୁ ତ ଆମେ ଜାଣିନଥିବା, ଚିହ୍ନି ନଥିବା। ଲିସା ପୁଣି ସେମାନଙ୍କ ସାଙ୍ଗରେ ସଂସାର କରିବ କେମିତି?
ତମେମାନେ ଟିକେ ଭଲ ଭାବରେ ଚେଷ୍ଟା କର। ଯଦି ଆମ ଭାଗ୍ୟରେ ଥାଏ, ଆମେ ଚାହୁଁଥିବା ଜାଗାରେ ଲିସାର ବାହାଘର ଠିକ୍ ହେଇଯାଏ, ତାହେଲେ ବହୁତ ଭଲ ହବ।
ଠିକ୍ ଅଛି ମା, ଆମେ ଯେମିତି ବି ହଉ ଯୋଉଠି ବି ହଉ ଲିସାର ବାହାଘର ଫାଇନାଲ କରିବା ପାଇଁ ଚେଷ୍ଟା ଜାରି ରଖିବୁ। ଚାଲ ଧନଞ୍ଜୟ, ଆସୁଛି।
ଅଭି, ଅଭି, ଗୋଟେ କଥା ଶୁଣିଲୁଣୁ?
କୋଉ କଥା?
ଲିସା ଅପାର କୋଉଠି ବି ବାହାଘର ଠିକ ହେଇପାରୁନି। ଏଥିପାଇଁ ବାପା, ମଉସା, ଜେଜେମା ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି।
ଏତେ ସହଜରେ ତା ବାହାଘର କୋଉଠି ବି ଠିକ୍ ହେଇପାରିବନି। ତା ଛଡ଼ା ଲିସା ଅପା ଭଳି ଗୋଟେ ଚଣ୍ଡୀ ଝିଅକୁ କିଏ କାହିଁ ବାହା ହବ କହିଲୁ? ତାର କଥାବାର୍ତ୍ତା ତୁ କ'ଣ ଜାଣିନୁ? ସେ ଯେତେବେଳେ ବି କୋଉ କଥା କହୁଥିବ ନିଜକୁ ମହାନ ବୋଲି ଜଣେଇ ହେଉଥିବ, ଯେମିତି ସେ ସବୁ କିଛି ଜାଣିଛି ଆଉ କେହି କିଛି ଜାଣିନାହାନ୍ତି।
ତାର ଏଇ ଆଟିଟ୍ୟୁଡ ପାଇଁ ତ କୌଣସି ପୁଅ ତାକୁ ଏପର୍ଯ୍ୟନ୍ତ ପସନ୍ଦ କରୁନାହାନ୍ତି। ତଥାପି ଏଥିପାଇଁ ତା ମନରେ ଟିକେ ହେଲେ ବି ଦୁଃଖ ନାହିଁ।
ଦୁଃଖ କାହିଁକି ହବ? ବାହା ହେବାକୁ ଇଚ୍ଛା ଥିଲେ ତ। ତାକୁ କେହି ବି ଭଲ ପାଉନାହାନ୍ତି, ତଥାପି ତା ମନରେ ଚିନ୍ତା ନାହିଁ କି ନିଜକୁ ବଦଳାଇବା ପାଇଁ ଇଚ୍ଛା ବି ନାହିଁ। ଯେ ଯେମିତି କରିବ ସେ ସେମିତି ପାଇବ। ଖାଲି ଆମ ଭଉଣୀ ବୋଲି ନିଜକୁ ଟିକେ କଷ୍ଟ ଲାଗୁଛି, ନହେଲେ ତା କଥା ଚିନ୍ତା କରିବା ପାଇଁ ମୋର ଟୋଟାଲି ଆଗ୍ରହ ବି ନାହିଁ।
ମୁଁ ଗୋଟେ କଥା ଗ୍ୟାରେଣ୍ଟି ଦେଇକି କହୁଛି ଅଭି, ଲିସା ଆପା ଯୋଉ ଘରକୁ ବୋହୂ ହେଇକି ଯିବ ସେ ଘରକୁ ସେ ଭାଙ୍ଗିଦବ।
ସେମିତି କହନା ରେ ଭିକି, ଯାହା ହେଲେ ବି ଲିସା ଆପା ଆମ ଭଉଣୀ।
ଭଉଣୀ ହେଲା ତ କ'ଣ ହେଲା, ଯୋଉଟା ସତ ମୁଁ କେବଳ ସେଇଟା ହିଁ କହୁଛି। ନିଜ ଲୋକଙ୍କର ଖରାପ ଗୁଣକୁ ଲୁଚେଇ କଥା କହିବା ପିଲାମ ନୁହେଁ। ମୁଁ ଯାହା କହେ ସିଧା ସିଧା କହେ। ତୁ ନିଜେ କହିଲୁ ଅଭି, ଆମେ କେବେ ହେଲେ ବି ତୁଳସୀ ଅପା ବିଷୟରେ ମନ୍ଦ ଚିନ୍ତା କରିଛୁ?
ଆରେ କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ତୁ କାହା ସହିତ କାହାକୁ ତୁଳନା କରୁଛୁ? ତୁଳସୀ ଅପାର ଭଲ ଗୁଣ ସହିପାରିଲେନି ବୋଲି ମିଛ ଡ୍ରାମା କରି ତାକୁ ଘରୁ ବାହାର କରିଦେଲେ।
ତୁଳସୀ ଅପାକୁ ସିନା ଏମାନେ ଘରୁ ବାହାର କରିଦେଲେ, ହେଲେ ଏଇ ଘରର କାହାରି ମନରେ ତାକୁ ବାହାର କରିପାରିନାହାନ୍ତି। ସମସ୍ତଙ୍କ ମନରେ ତୁଳସୀ ଅପା ଆଗରୁ ଯୋଉଠି ଥିଲା ଏବେ ବି ସେଇଠି ଅଛି।
ଭଲଟା ସବୁବେଳେ ଭଲ ଭିକି, ସବୁ ଜାଗାରେ ତାର ଆଦର ଅଛି। ତୁଳସୀ ଅପା ଯୋଉ ଘରକୁ ଯିବ ସେ ଘରକୁ ସେ ଯୋଡ଼ିବ, ଆଉ ଲିସା ଅପା ଯୋଉ ଘରକୁ ଯିବ ସଜଡ଼ା ଘରକୁ ଭାଙ୍ଗିଦବ।
ତୁଳସୀ ଅପା ଯୋଉ ଘରକୁ ଯିବ ମାନେ ତୁଳସୀ ଅପା ଏଇ ଘରକୁ ଆସିବ। ଚନ୍ଦନ ଭାଇ ଆଉ ତୁଳସୀ ଅପା ଯୋଡ଼ି ତ କେବେଠୁ ଠିକ ହେଇ ଅଛି। ହଁ, ଖାଲି ଗୋଟେ କଥା ଚେଞ୍ଜ ହବ, ସେ ଅପାର ଭାଉଜକୁ ପ୍ରମୋସନ ପାଇବ।
ଧରା, ଧରା, ଏ ଧରା, କଣ ହେଇଛି ତୋର?
କିଛି ତ ନାହିଁ, କିଛି ନାହିଁ ଅପା।
କିଛି ନାହିଁ? କିଛି ତ ଗୋଟେ ହେଇଛି, କହୁନୁ ମତେ କଣ ହେଇଛି ତୋର?
କଣ ଆଉ ହବ ଅପା, ମୁଁ ଲିସା କଥା ଚିନ୍ତା କରୁଥିଲି ଅପା।
ଅପା, ତମେ ଲିସା କଥା ଶୁଣିଲଣି ନା?
ଶୁଣିଛି, ୟାଙ୍କଠୁ ମୁଁ ସବୁ କଥା ଶୁଣିଛି।
ଲିସାର ବାହାଘର ପାଇଁ ମା, ଧନଞ୍ଜୟ ଭାଇ ଆଉ ଇଏ ବହୁତ ଚେଷ୍ଟା କରୁଛନ୍ତି, ହେଲେ ତା ବାହାଘର କୋଉଠି ବି ଠିକ୍ ହେଇପାରୁନି ଅପା।
ତୁ କ'ଣ ଭାବୁଛୁ ଲିସାର ବାହାଘର ହବନି? ଦେଖିବୁ କୋଉଠି ନା କୋଉଠି ତା ବାହାଘର ଠିକ୍ ହେଇଯିବ। ତୁ ସେଇଥିପାଇଁ ଏତେ ଚିନ୍ତା କରନା।
କେମିତି ଚିନ୍ତା କରିବିନି ଅପା? ଲିସା ଯେମିତିଆ ଝିଅ, ତା ବାହାଘର କାହିଁକି ଠିକ୍ ହେଇପାରୁନି ଏକଥା ମୁଁ କାହିଁକି, ଏ ଘରେ ସମସ୍ତେ ଜାଣିଛନ୍ତି। ଲିସାର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ଯେମିତି, ତା ବିଷୟରେ ଯିଏ ଜାଣିଛନ୍ତି ତାକୁ ବୋହୂ କରି ନେବା ପାଇଁ ରାଜି ହଉନାହାନ୍ତି। ଅବିନାଶ ଭାଇଙ୍କ ପୁଅ ବି ମନା କରିଦେଲା। ଖାଲି ସେ କାହିଁକି, ସମସ୍ତେ ମନା କରିଦଉଛନ୍ତି। ଇଏ ଯୋଉଠି ଫୋନ କରୁଛନ୍ତି ସବୁଠି କେବଳ ନା ଶୁଣିବାକୁ ପଡୁଛି ଅପା।
ତଥାପି ଲିସା ପାଇଁ ଏ ଦୁନିଆରେ କେହି ନା କେହି ପିଲା ଜନ୍ମ ହେଇଥିବ, ଯାହା ସହିତ ଆମ ଲିସାର ବାହାଘର ଭଗବାନ ଠିକ୍ କରିଦେବେ।
କେବେ ସେ ଆସିବ, ଆମ ଲିସାର ବାହାଘର ଠିକ ହବ ଆଉ ଆମ ସମସ୍ତଙ୍କ ମୁଣ୍ଡରୁ ଚିନ୍ତା ଯିବ। ଅପା, ମୁଁ ଜାଣିଛି ଗୋଟେ ଗରିବ ଘରର ବାପା ମା ମାନେ ଯୌତୁକ ଦେଇପାରନ୍ତିନି ବୋଲି ତାଙ୍କ ଝିଅର ବାହାଘର ହେଇପାରେନି। ହେଲେ ଆମର ତ ସେସବୁର ଅଭାବ ନାହିଁ। ଆମ ଲିସାର ବାହାଘର କାହିଁକି ହେଇପାରୁନି ଅପା?
ଆମ ଲିସାର କ'ଣ ଅଭାବ ଅଛି ସେ କଥା କେବଳ ଆମେ ଜାଣିଛୁ। ଝିଅ ଯଦି ସର୍ବଗୁଣ ସମ୍ପନ୍ନ ହୁଏ ତାହେଲେ ତାର ବାହାଘର ଶୀଘ୍ର ହେଇଯାଏ।
ଜାଣିଛି ଅପା, ଲିସାକୁ ସଂସ୍କାର ଶିଖେଇବାରେ, ନୀତି ଆଦର୍ଶ ଶିଖେଇବାରେ ଆମେ କୋଉଠି କମ୍ କରିଦେଇଛେ, ଯୋଉଥିପାଇଁ ଏ ଘରର ଅନ୍ୟ ପିଲାମାନଙ୍କଠୁ ଲିସାର ବ୍ୟବହାର ସମ୍ପୂର୍ଣ୍ଣ ଅଲଗା।
ଧରା, ପିଲାମାନଙ୍କୁ ଶିକ୍ଷା ଦେବା ଆମର କାମ, ଆଉ ସେଇ ଶିକ୍ଷାକୁ ଗ୍ରହଣ କରିବା ଆଉ ତାକୁ କାମରେ ଲଗାଇବା ସେମାନଙ୍କର କାମ, ଯୋଉଟାକି ଲିସା କରେନି। ଆମେ ସିନା ପିଲାକୁ ଜନ୍ମ ଦେଇଛେ, କର୍ମ ତ ଦେଇନେ।
ତମେ ଠିକ କହୁଛ ଅପା। ଗୋଟେ ଝିଅର ବାହାଘର ବୟସ ଆସିଗଲା ପରେ ତାର ଯେତେବେଳେ ଗୋଟେ ପରେ ଗୋଟେ ପ୍ରସ୍ତାବ ଭାଙ୍ଗିଯାଏ, ସେତେବେଳେ ବହୁତ କଷ୍ଟ ଲାଗେ ଅପା।
ମୁଁ ବୁଝୁଛି ଧରା, ହେଲେ ମାଉସୀ ଯେତେବେଳେ ଦାୟିତ୍ୱ ନେଇଛନ୍ତି ସେତେବେଳେ ବାହାଘର ନିଶ୍ଚୟ ହବ। ତୁ ଜମା ବ୍ୟସ୍ତ ହନା।
ଅପା, ଏ ଘରେ ଏତେ ପିଲା ଅଛନ୍ତି, ହେଲେ ତା ପାଇଁ ସମସ୍ତେ ବ୍ୟସ୍ତ, ତା ପାଇଁ ସମସ୍ତେ ଚିନ୍ତିତ।
ଦେଖ ଧରା, ହାତର ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ଠିକ୍ ସେମିତି ଘରର ସବୁ ପିଲା ଯେ ସମାନ ହେବେ ସେ କଥା ଭାବିବା ଭୁଲ। ତୁ ଜମା ବ୍ୟସ୍ତ ହନା ଧରା, ଦେଖିବୁ ଦିନେ ନା ଦିନେ ଆମ ଲିସା ଠିକ୍ ଚେଞ୍ଜ ହେଇଯିବ।
ଶୁଣ ଶୁଣ, ଲିସାଙ୍କ ବାହା ହେବା ପାଇଁ କେହି ରାଜି ହଉନାହାନ୍ତି, ଆଉ ଏଇ କଥାକୁ ନେଇକି ଘର ଲୋକ ବହୁତ ଟେନସନରେ ଅଛନ୍ତି। ଶୁଣ, ମୋ କଥା ମାନ, ତମେ ଟିକେ ତାଙ୍କ ବାହାଘର ପାଇଁ ଚେଷ୍ଟା କର। ହେଇଥାଇପାରେ ତମର କୌଣସି ପରିଚିତ ଲୋକଙ୍କ ସାଙ୍ଗରେ ତାଙ୍କର ବାହାଘର ଠିକ ହେଇଯାଇପାରେ, ଆଉ ଘର ଲୋକଙ୍କର ବି ଟେନସନ କମିଯିବ।
ତମେ କ'ଣ ଭାବୁଛ ମୁଁ କିଛି ବି ଜାଣିନି? ମୁଁ ସବୁ ଜାଣିଛି କିରଣ। ଭାଇ ହିସାବରେ ଚେଷ୍ଟା ବି କରିଛି, ହେଲେ କ'ଣ ହବ, ଘର ଲୋକଙ୍କ ପରି ମୋତେ ବି ସମସ୍ତଙ୍କ ଠାରୁ ନିରାଶ ହେବାକୁ ପଡ଼ିଛି। ଏ ଘର ସହିତ ତ ସମସ୍ତେ ବନ୍ଧୁ ବାନ୍ଧିବାକୁ ଚାହୁଁଛନ୍ତି, ହେଲେ ଲିସା ନା ଶୁଣିଲେ ସମସ୍ତେ ପଛେଇ ଯାଉଛନ୍ତି। ସମସ୍ତେ ଭାବୁଛନ୍ତି ତୁଳସୀ ଏ ଘରର ଝିଅ, ଆଉ ତାକୁ ହିଁ ବୋହୂ କରି ନେବାକୁ ଚାହୁଁଛନ୍ତି।
ତାହେଲେ କ'ଣ ଆମ ଲିସାଙ୍କର ବାହାଘର ହବନି?
ହବ କିରଣ, ନିଶ୍ଚୟ ହବ। ହେଲେ ଆମ ଲିସାକୁ ବଦଳିବାକୁ ପଡ଼ିବ। ତାର ଚାଲି ଚଳନ, ଆଚାର ବ୍ୟବହାର ସବୁକିଛି ପରିବର୍ତ୍ତନ କରିବାକୁ ପଡ଼ିବ। କାହିଁକି ଜାଣିଛ କିରଣ? ସେ ଗୋଟେ ଓଡ଼ିଆ ଘରର ଝିଅ। ଆମ ସମାଜ, ଆମ ପରମ୍ପରା, ଆଧୁନିକତାକୁ ଗ୍ରହଣ କରିଛି ସତ, ହେଲେ ସେ ଆଧୁନିକତା ଭିତରେ ହଜିଯାଇନି।
ବଂଶାନୁଗତିକ ରୀତିନୀତି ନିୟମ ଅନୁସାରେ ଆମକୁ ଠିକ୍ ଭାବେ ଚାଲିବାକୁ ପଡ଼ିଛି, ସାମାଜିକ ସ୍ଥିତିକୁ ବଜାୟ ରଖିବାକୁ ପଡ଼ିଛି। କିରଣ, ଲିସା ବି ଏ ସମାଜର ଗୋଟେ ଝିଅ, ତାକୁ ଏ ସମାଜରେ ବଞ୍ଚିବାକୁ ପଡ଼ିବ, ନିଜକୁ ଗଢ଼ି ତୋଳିବାକୁ ପଡ଼ିବ।
ତମେ କ'ଣ ଭାବୁଛ ଲିସା ବଦଳିଯିବେ? ନା, ଲିସା ମୂଳରୁ ଯେମିତି ଥିଲେ ସେମିତି ହିଁ ରହିବେ। ତାଙ୍କ ମେଣ୍ଟାଲିଟି ସାଙ୍ଗରେ ମ୍ୟାଚ୍ କରୁଥିବା ପୁଅ ଖୋଜିବା ନିହାତି ଦରକାର, ଯାହା ସାଙ୍ଗରେ ସେ ସାରା ଜୀବନ ଖୁସିରେ ରହିପାରିବେ।
ସେମିତି ପିଲାଟେ ପାଇବା ଏତେ ସହଜ ନୁହଁ।
କାହିଁକି ସହଜ ନୁହେଁ? ଚେଷ୍ଟା କଲେ ସବୁକିଛି ସମ୍ଭବ ହେଇପାରେ।
ମୁଁ ତ ଚେଷ୍ଟା କରୁଛି କିରଣ, ତା ବାହାଘର ନହେଲା ଯାଏଁ ମୁଁ ଚେଷ୍ଟା କରୁଥିବି।
ଖାଲି ଚେଷ୍ଟା କଲେ ନୁହେଁ, ଏ କାମ ହବା ନିହାତି ଦରକାର। କାରଣ ତମେ ଘରର ବଡ଼ ପୁଅ, ଆଉ ବାପାଙ୍କ ପରେ ଘରର ସବୁ ଦାୟିତ୍ୱ ତମ ଉପରେ। ଆଉ ଏ କାମକୁ ତମେ ସବୁଠୁ ବଡ଼ ଦାୟିତ୍ୱ ବୋଲି ଭାବି ତମେ ତମ କାମରେ ଆଗେଇ ଚାଲ। ଆଉ ମୋ ମନ କହୁଛି ତମେ ତମ କାମରେ ନିଶ୍ଚୟ ସଫଳ ହବ।
ତମ କଥା ହଉ କିରଣ, ଲିସାର ବାହାଘର ହେଇଯାଉ, ହେଲେ ମୋ ଜାଣିବାରେ ଏ କାମଟା ଏତେ ସହଜ ନୁହଁ। ସେଇଥିପାଇଁ ପରା ବଢ଼ିଲା ଝିଅର ବାପା ମାଙ୍କୁ ଚିନ୍ତା ଖାଇଯାଏ ଯୋଉଦିନ ପର୍ଯ୍ୟନ୍ତ ଝିଅର ବାହାଘର ହେଇନି।
ଏକଥା ମୁଁ ବେଶ ଭଲ ଭାବରେ ଜାଣିଛି, କାରଣ ମୁଁ ବି ଗୋଟେ ଝିଅ। ମୋ ବାହାଘର ପୂର୍ବରୁ ବାପାଙ୍କ ମନରେ ଯେଉଁ ଚିନ୍ତା ଥିଲା ସେଇଟା ମୁଁ ଅନୁଭବ କରିଛି।
ଅନୁଭବ କରୁଛ ଯଦି ବ୍ୟସ୍ତ କାହିଁକି ହଉଛ? ଆମ ଲିସାର ବାହାଘର ନିଶ୍ଚୟ ହବ।
ରଙ୍ଗୀ,
କ'ଣ ହେଲା?
ତମକୁ ଗୋଟେ କଥା ପଚାରିବି, ସତ କହିବ?
ଜାଣିଥିବି ଯଦି କହିବିନି କାହିଁକି? ହେଲେ ମାମୁଁ ବାବୁ, ଯାହା ପଚାରିବାର ଅଛି ଶୀଘ୍ର ପଚାରିଦିଅ। ମୁଁ ତମ ସହିତ ବେଶୀ ସମୟ କଥା ହେଇପାରିବିନି।
ଦେଖୁଛି ଆଜିକାଲି ଘର ଲୋକମାନେ ସମସ୍ତେ ଟେନସନରେ ଅଛନ୍ତି, କ'ଣ ହେଇଛି?
ତମେ କ'ଣ କିଛି ଜାଣିନ?
କେମିତି ଜାଣିବି? କିଏ କହିବ? ଏ ଘରେ ତ କେହି ମୋ ସହିତ କଥା ହଉନାହାନ୍ତି।
ସେ ମିଛ କଥା ଗୁଡ଼ା କୁହନି ମାମୁଁ ବାବୁ। ତମେ ଏଇ ଘର ଭିତରେ ରହି ଏଇ ଘର କଥା କିଛି ଜାଣିନ?
ଜାଣିଥିଲେ ତମକୁ କ'ଣ ପଚାରିଥାନ୍ତି? ତମେ ତ ଜାଣିଛ ମୁଁ ହେଲି ସନ୍ନ୍ୟାସୀ ଲୋକ, ଦିନ ରାତି ଠାକୁରଙ୍କ ନାମ ଜପ କରୁଛି। ମିଛ କହି କ'ଣ ନର୍କକୁ ଯିବି?
ଥାଉ ମ, ସେ କଥା ଗୁଡ଼ା କୁହନି। ଅଜଣା ଚାଉଳରେ ଭାତ ଖାଉଛ ତ କିଛି ଜଣା ପଡୁନି। କୋଉ ଘଟଣାକୁ ନେଇ ଏ ଘରେ ଚିନ୍ତାରେ ଅଛନ୍ତି ଆଙ୍କୁ କୁଆଡ଼େ କିଛି ଜଣା ନାହିଁ।
ଶାନ୍ତି ଶାନ୍ତି ଶାନ୍ତି, ରାଗନି ରଙ୍ଗୀ। ମହାପୁରୁଷମାନେ କହିଛନ୍ତି ରାଗ ମଣିଷର ପରମ ଶତ୍ରୁ। ସବୁବେଳେ ମଧୁର ବଚନ କହି ଅନ୍ୟକୁ ଆପଣାର କରିବାର ଚେଷ୍ଟା କର।
ତମର ସେ ନୀତି ଆଦର୍ଶ କଥା ମତେ ଶୁଣିବାର ନାହିଁ କି ତମ ସହିତ କଥା ହେବାର ବି ନାହିଁ। ମୁଁ ଯାଉଛି।
ରୁହ, ଯିବା ଆଗରୁ ଘର ଲୋକମାନଙ୍କର ଟେନସନର କାରଣ ତ କୁହ। ସେମାନଙ୍କର ଟେନସନ ଦୂର କରିବା ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି।
ଜାଣିଛ ମାମୁଁ ବାବୁ, ଲିସା ଦେଇଙ୍କ ପାଇଁକି ଏ ଘର ଲୋକ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ତାଙ୍କର କୁଆଡ଼େ କୋଉଠି ବାହାଘର ଠିକ୍ ହେଇପାରୁନି।
କ'ଣ କହୁଛ ତମେ? ମୋ ଭାଣିଜୀର ବାହାଘର ଠିକ୍ ହେଇପାରୁନି?
ମୁଁ ସତ କହୁଛି ମାମୁଁ ବାବୁ। ମା ସାଆନ୍ତାଣୀ, ବିକାଶ ବାବୁ, ଧନଞ୍ଜୟ ବାବୁ ସମସ୍ତେ କେତେ ଚେଷ୍ଟା କରିସାରିଲେଣି, ହେଲେ ତାଙ୍କ ପାଇଁକି ବର ମିଳୁନି। ବଢ଼ିଲା ଝିଅ ଘରେ ଥିଲେ ସମସ୍ତଙ୍କ ମୁଣ୍ଡରେ କେତେ ଚିନ୍ତା ଥାଏ, ତମେ ସେ କଥା ବୁଝିପାରିବନି ମାମୁଁ ବାବୁ।
ତମେ ଠିକ୍ କହିଛ ରଙ୍ଗୀ। କ'ଣ କରିବା, ଯଦି ବି ମୁଁ ଲିସା ପାଇଁ ବରପାତ୍ର ଠିକ୍ କରେ, ଏ ଘର ଲୋକମାନେ ତାକୁ କ'ଣ ଗ୍ରହଣ କରିବେ? କେବେ ନୁହେଁ।
ସେମିତି କିଛି କାମ କରିଥିବ, ନହେଲେ ଖାଲିଟାରେ ଘର ଲୋକେ ତମ କଥା ଶୁଣୁନାହାନ୍ତି। ଯେମିତି କରିଛ ସେମିତି ଫଳ ପାଉଛ।
ଆରେ ବାह, ଇଏ ବି କହିବା ଆରମ୍ଭ କରିଦେଲାଣି। କୁହ କୁହ, ସମସ୍ତେ କୁହ, ମୁଁ ଶୁଣିବି, ଚୁପଚାପ ଶୁଣିବି, କିଛି କହିବିନି। हर कुत्ते का एक दिन आता है, मेरा भी दिन आएगा। ସେତେବେଳେ ମୁଁ କହିବି, ତମେ ସମସ୍ତେ ଶୁଣିବ।